ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଓଡ଼ିଆ ଘରର ଆଜି ହେଲା ପ୍ରଥମାଷ୍ଟମୀ। ପ୍ରଥମେ ଯେଉଁମାନେ ବଡ଼ ସେମାନଙ୍କର ପୂଜା ପାଠ ହେବ, ପୂଜା ହେବ ଆଣ୍ଡ ନୂଆ ଡ୍ରେସ୍ ପିନ୍ଧିବେ, ଏଣ୍ଡୁରି ପିଠା ଖାଇବେ। ତ ଆଜି ମୁଁ ବି, ମାନେ ମୁଁ ବଡ଼ ଆଣ୍ଡ ମୋ ପୁଅ ବଡ଼, ତ ଆମର ବି ଆଜି ହେବ, ଏଣ୍ଡୁରି ପିଠା ହେବ। ମୁଁ ଏପର୍ଯ୍ୟନ୍ତ କରିନି କିଛି। ଆମର ଯେହେତୁ ଚାଲିଥିଲା ଅଣସୁଧିଆ ଚାଲିଥିଲା, ତ ସେଥିପାଇଁ ଆଗରୁ ଭେଦା ହେଇନଥିଲା, କାଲି ରାତିରେ ହିଁ ଭେଦା ହେଲା। ମାନେ ତ ସେଥିପାଇଁ ବାବା କହିଲେ କାଲି ରାତିରେ ହିଁ ଭେଦିବାକୁ। ତ ରାତିରେ ଭେଦେଇକି ଆଉ ରାତିରେ ସାଙ୍ଗେ ସାଙ୍ଗେ ତ ଭେଦିବନି ନା, ତ ସକାଳେ ଏଇନା ସବୁ ସଫାସଫି ଧୁଆଧୁଇ କରିସାରିଛି। ପତ୍ର ତ କାଲିଠୁ କାଟି ଦେଇଥିଲି, ନଡ଼ିଆ ତ କୋରି ଦେଇଥିଲି ଖାଲି, ମୁଁ ଆଉ ପୁର କରିବାକୁ ପେସେନ୍ସ ଏମିତି ତ କୋରିକି କରୁ କରୁ 12ଟା ବାଜିଲା, ତ ମୁଁ ଥୋଇଦେଲି। ନଡ଼ିଆ ପୁରଟା କରିବାକୁ କେତେ ସମୟ ଲାଗିବ ବି। କାଲି ମୁଁ ଯିବି ଏଇନା ଗାଧେଇବାକୁ। ଗରମ ପାଣି ବସେଇ ଦେଇଛି, ସେ କାହିଁ ହେଇନଥିଲା, ପୁଣି ଏପଟେ ଆଣିକି ବସେଇଲି। ତ ଯିବି ଗାଧେଇକି ଆସିକି ବଟାବଟି ସବୁ କରିବି। ଆଉ ସବୁ ଧୋଇ ଧାଇକି ସବୁ ରଖିଦେଇଛି ସବୁ ଏଠି। କାଲି ଗାଧେଇକି ଆସିଲେ ଆଗ ଗ୍ରାଇଣ୍ଡିଙ୍ଗ କରିକି ଏଇଟା ସବୁ ବସେଇଦେବି, ତାପରେ ଯିବି ଠାକୁର କାମ କରିବି। ବାବୁ ଯାଇଛନ୍ତି ବାହାରକୁ ଠାକୁରଙ୍କ ଜିନିଷ ଆଣିବା ପାଇଁ, ଫୁଲ ଯାଇଛନ୍ତି। ଆମର ଖାଉଛନ୍ତି ବସିକି। ଯାଉଛି ରେ ଗାଡ଼ି ପୁରା ସାଇଜ୍। ଓ ର, ମୁଁ କହୁଛି, ଉଠ ଉଠ। ସେ ଯୋଉ ଗୁଡ଼ ଡବାଟା ନାହିଁ, ସେଇ ଯୋଉ ଦେଖେ, ସେଇ ଯୋଉ ସେଇଟା ଯୋଉ କ୍ୟାପ୍ ଦିଆ ହେଇଛି ତଳେ, ଯୋଉ ବଡ଼ ବାଲା ଯୋଉ ଗୁଡ଼ ଦେଖେ, ହେ ସେ ତା ପାଖରେ ଯୋଉ ବଡ଼ ଡବାଟା, ତା ତଳେଟା ଯୋଉଟା, ହଁ ସେଇଟା ଦେ।
କଣ କରିବ?
ଆଣେ।
କ୍ଷୀର କରିବ, ଗାଧେଇବେ।
ଚାଲ ନା ସୋନା, ଯା ଏଠି।
ये बदबूदार है, इतना बदबू।
ହଁ, ହଉ ଠିକ ଅଛି, ଯା ଯା। ନାଇଁ, ଠାକୁରଙ୍କ ଜିନିଷ ଲାଗନି ଟିକେ, ଯା।
ଏଟା ଖାଲି ଖାଇବ।
ତ ମୁଁ ଏଇନା ଗାଧେଇକି ଆସିଲି। ଗାଧେଇକି ଆସିକି ପୁରଟା କରିଦିଏ ଆଗ, ତାପରେ ଯାଇକି ସେଟା ବାଟିବି। ବାଟିକି ପିଠାଟା ବସେଇଦେବି, ତାପରେ ଯାଇ ଠାକୁରଙ୍କ କାମ କରିବି ଆଉ।
ହେଲା। ଏଟା ବଡ ବଡ ଖାଇଛ। ବଡ ବଡ।
ଯା ଦେଖିବୁ ନନା କଣ ହଉଛି, ଚିଲଉଛି ତା। ଗାଧଉଛି ଗୋଟେ ପିଲା, କଣ ହଉଛି ସେ। ଚାଉଳଟାକୁ ଶୁଖେଇ ଦେଇଛି ଖରାରେ, ଟିକେ ଗୁଣ୍ଡ କରିବି। କଣ କରୁଛି? ଆଉ ବିରିଟା ବାଟିଦିଏ ଆଉ।
ଗରମ ପାଣି।
ଏ ଝିଅ ପାଇଁ ରଖିଥିବ।
କଣ କହିଲେ ବାବା?
ବାବା କହିଲେ ହଁ। ତ ବି ଯୋଉ କ'ଣ ବଢ଼ି ପାରିଛି, 7ଟା ବଢ଼ି ପାରନ୍ତି ନା, ମାନେ ବଢ଼ି ପାରିଛି। ହଁ, ଚାଉଳକୁ ବି ଏଠି ଶୁଖେଇ ଦେଇଛି, ଶୁଖିଗଲେ ଗୁଣ୍ଡ କରିବି ତାକୁ। ଏଠି ବଢ଼ି 7ଟା, ଚାଉଳ ଟିକେ ଶୁଖେଇଛି, ସେ ଶୁଖିଗଲେ ଗୁଣ୍ଡ କରିବି ଆଉ।
କରି ନିଜେ କରିପାରୁ ଏଇ।
ହଁ।
ଏମିତି ନିଜେ କରିପାରୁନି। ନିଜେ।
ଗଛରେ ଆଜି ପାଣି ଦେଇନି, ଜାଣି ଦେଇଦବା। ଏମିତି କରନି ରେ। ଆଗ ପଟୁ ଆଣ।
ଏଇଟା କଣ? ଏଇଟା କଣ? ମାମା, ଏଇଟା କଣ?
ମୁଣ୍ଡଟା
ରାବଣ, ରାବଣ।
ଆରେ ମୁଁ କଣ ମାରୁଛି ନା କଣ? ତୁ ମୋ ଆଇବ୍ରୋଟାକୁ ଟେକି ଦଉଛୁ କଣ ପାଇଁ?
ରାବଣ, ରାବଣ ତୁ।
ଘୁଞ୍ଚିଆ ଘୁଞ୍ଚିଆ।
ପାଣି ପିଇବି। ପାଣି।
ଏବେ ନାଇଁ ରହ।
ହଲଉଛୁ କାହିଁକି? ତଳେ ବଡ଼ ଆଉ ପାଟି କରିବୁନି। ଆଗ ପଟୁ ନିଅ, ଆଗ ପଟୁ ନିଅ। ତାର ଇଏ କରିବାକୁ ପଡ଼ିବ, ଗନ୍ଧ ଦେବି। ହେଲା ନା? ଦେ ଦେଲୁ ସାରା ଦେ। ମୋ କାମ ସରିଲା। ପୁଅକୁ ଯାହା ସବୁ ବନା ଫନା, ଯାହା ସବୁ କଳସୀକି ବନା ସବୁ କରିବା କଥା କରିଦେଲି। ବାକି ଠାକୁରଙ୍କୁ ସବୁ ପୋଛାପୋଛି, ସବୁ ଧୁଆ ଧୁଆ କରିବା କଥା କରିଦେଇକି ଆସିଲି। ବାବୁ ଏବେ ପୂଜା କରିବେ ତାଙ୍କର, ବସି ବସି ପୂଜା କରୁଛନ୍ତି। ଚାଲନ୍ତୁ ଦେଖେଇଦେବି ଠାକୁର କେମିତି ସଜେଇଛି। ସେ ବି ଆହୁରି ଅଛି, ବାକି ଟିକେ ଟିକେ ସଜଉଛନ୍ତି। ଆଉ ଗୋଟେ ଆମ ଠାକୁର ଟିକେ ଦେଖିବା। ଏଥିରେ କିନ୍ତୁ ଠାକୁରଙ୍କ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି।
ସେଟା ଉଠେଇ ବାହାର କରିଦେଲୁ।
ମୁଁ ଭାବିଲି ତା ପାଇଁ ଡ୍ରେସ୍ ତାଙ୍କ ପାଇଁ ଆଣିଥିବ ବୋଲି ଉଠେଇଦେଲି। ଆଉ କଣ ଲାଗୁନି ନା କ'ଣ? ହଁ, ଲାଗିବ। ଚିକ୍ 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 ଠାକୁରଙ୍କ ଡ୍ରେସ୍।
ନହେଲେ ଆଉ ଚିପକ ରଖିଦିଅ ଏଇଟା। ଏଇଟା ଚିପକ ହେଇଯାଉଛି।
ହଁ, ଚିପକ ହେଇଯାଉଛି।
ଚିପକ ହେଇଯାଉଛି, ତମେ କାଢିବ କେମିତି?
ଚିପକି ଯାଉଛି।
ଚିପକି ଯାଉଛି।
କିଏ ଖାଇବା ଏଣ୍ଡୁରି ପିଠା ଆସ। ଏବେ ଟିକେ ଆଣ। ତ ସମସ୍ତଙ୍କର ତ ଏଣ୍ଡୁରି ହେଇଥିବ ନିଶ୍ଚିତ। ଆଜି ଅଷ୍ଟମୀ ଯେହେତୁ, ପ୍ରଥମାଷ୍ଟମୀ, ଓଡ଼ିଆ ଯିଏ ମୋର ଭ୍ୟୁଅର୍ସ ଅଛନ୍ତି ସମସ୍ତଙ୍କର ଏଣ୍ଡୁରି। ତ କାହା କାହାକୁ ଏଣ୍ଡୁରି ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ପିଠା ବସେଇ ଦେଇଛି। ଆଜି ତ ଆଉ ଖରାବେଳେ ଭାତ ଫାତ ହେବନି, ଖାଲି ପିଠା ଖାଇବା। ଆଉ ତରକାରୀ ଏଇନା କରିବି, ମୂଳା ଫୂଳା ପକେଇ ମିକ୍ସର ଯେଉଁ ହୁଏ ଯେଉଁଟା ଅଷ୍ଟମୀରେ ଆମର ମୂଳା ପକେଇ ତରକାରୀ। କାରଣ ଅଷ୍ଟମୀରେ ହିଁ ମୂଳା ଯିଏ ସବୁଠାରୁ ବଡ଼, ଯିଏ ଅଷ୍ଟମୀ ପୂର୍ବରୁ ମୂଳା ଖାଆନ୍ତି ନା, ଅଷ୍ଟମୀ ଠାରୁ ହିଁ ମୂଳା ଖାଆନ୍ତି। ତ ସେଇଆ ମୂଳା ଟିକେ ତରକାରୀ କରି ମୁଁ କାଟାକୁଟି କରିଦେଇଛି। ଜଲ୍ଦି ଗୋଟେ ବାଜିଲାଣି ଆଜି। ସବୁ ଆଜି ଗୋଟେ ଦିନରେ ହେଇଛି ନା, କାରଣ ପୂଜା ବି ନଥିଲା, ପୂଜା ବି ଆଜି ଷ୍ଟାର୍ଟ ହେଲା। ଯେହେତୁ ଷ୍ଟାର୍ଟ ହେଇଛି ଠାକୁରଙ୍କର ଦୁନିଆ କାମ ତ କଲା ବେଳକୁ ବହୁତ ଲେଟ୍ ହେଇଛି ଆଜି। ତ ଏଥିରେ ସବୁ ପଡ଼ିଛି ମୂଳା, ବାଇଗଣ, ବିନ୍ସ, କଖାରୁ, ଆଳୁ, ସାରୁ, ମାଟି ଆଳୁ, କୋବି ଆଗତୁରା ଫ୍ରାଏ କରିଦେଇଛି। ମଟର ଛଡ଼ା ସରିଛି। ଏଠି ମୋର ପିଠା ବସିଛି। ସମସ୍ତେ ଖାଇକି ଶୋଇଲେଣି, ମୁଁ ହିଁ ଖାଇନି କେବଳ। ମୁଁ ଯାଉଛି ଖାଇବି। ଭୋକ ମାନେ ଜୋରସେ ଲାଗିଲାଣି। ସକାଳୁ ମୁଁ କିଛି ଖାଇନି, ଖାଲି ଖାଇଥିଲି କ'ଣ, କେକ୍ ଟିକେ ଖାଇଥିଲି, ବାନାନା କେକ୍, ବାସ୍। ତ ମୁଁ ଯାଉଛି ଖାଇବି ବର୍ତ୍ତମାନ। ଇଏ ହେଲା ମୋର ତରକାରୀକୁ ଏଣ୍ଡୁରି। ତ ଫ୍ରେଣ୍ଡସ୍, ଖାଇକି ଶୋଇପଡ଼ିଥିଲୁ ଆମେ ଖରାବେଳେ, ମାନେ ତ 5ଟା ବାଜିଗଲା। ଟିକେ ଜଷ୍ଟ ରେଷ୍ଟ ନେଇଛୁ, ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଜଷ୍ଟ ଆସିଲି। ଆସିକି ପିଠା ପିଠା ତ କରିଦେଇଥିଲି, ଆଉ ରୋଷେଇବାସ ରାତି ପାଇଁ ନାହିଁ କିଛି। ପୁଅକୁ ପଢ଼ଉଛି, ପଢ଼େଇ ତାପରେ ଖିଆପିଆ କରିକି ଶୋଇବ। ଆଉ ତ ମାନେ ନିଦ ବି ଲାଗିଲାଣି, ଗୋଡ଼ ହାତ ବିନ୍ଧିଲାଣି, ବେକ ଫେକ ସବୁ ବିନ୍ଧୁଛି। ଶୀଘ୍ର ଉଠା ହେଇଛି ଆଣ୍ଡ ସକାଳୁ ସକାଳୁ ବିରି ଧୁଆ ହେଇଛି ଥଣ୍ଡାରେ। ବାସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bye, good night.